ଆମର 19/8/2023ରେ ରାଜନଗର କେସ୍ ନମ୍ବର 549/23 under section 450, 395, 27 arms ଆକ୍ଟରେ, 25, 27 arms ଆକ୍ଟରେ ଗୋଟେ କେସ୍ ରୁଜୁ ହୋଇଥିଲା ଏବଂ ତାର ତଦନ୍ତ ଚାଲିଥିଲା। ଆମର ନିକିରେଇ ଥାନା କେସ୍ ନମ୍ବର 92/23ର ତଦନ୍ତ ସମୟରେ ଜଣାଗଲା ଯେ ଜଣେ ଆସାମୀ ବାବୁନା ଦାସକୁ ତାଙ୍କର କେସ୍ରେ ଆରେଷ୍ଟ କରାଯାଇଥିଲା। ତାକୁ ଇଣ୍ଟ୍ରୋଗେସନ୍ ସମୟରେ ସିଏ ଏଇ ରାଜନଗରରେ ଯେଉଁ ଡକାୟତି କରିଥିବା, ସିଏ ଏବଂ ତାର ସହଯୋଗୀଙ୍କ ସହିତ ଡକାୟତି କରିଥିବା କଥା ସେ ସ୍ୱୀକାର କଲା। ତାକୁ ତାର ତଥ୍ୟରେ ଉପରେ ଆମର ତାର ସହଯୋଗୀମାନଙ୍କୁ ଆମର ଚାରି ଜଣଙ୍କୁ ଆଜି ଆରେଷ୍ଟ ହେଇଛନ୍ତି ଏବଂ ଆରେଷ୍ଟ ହେଇକି ତାଙ୍କଠାରୁ ତାଙ୍କ ତଥ୍ୟ ଅନୁସାରେ, ତାଙ୍କର କହିବା ଅନୁସାରେ ଆମର ଗୋଟେ ରିସିଭର ପ୍ରସନ୍ନ ସାହୁ ଅଫ ପଟ୍ଟାମୁଣ୍ଡାଇ, ତାକୁ ଆରେଷ୍ଟ କରାହେଇଛି ଏବଂ ତାଠାରୁ ଯେଉଁ ଚୋରି ଜିନିଷ ସେ ଯେଉଁ ରଖିଥିଲା, ସୁନା ଅଳଙ୍କାର ଏବଂ ଟଙ୍କା ଏସବୁ ସିଜ୍ ହେଇଛି ଏବଂ ଚୋରମାନଙ୍କ ଠାରୁ ଗୋଟେ ଭୁଜାଲି ଆଉ ଗୋଟେ ଛୁରୀ ଯେଉଁଟାକି ସେମାନେ ବ୍ୟବହାର କରିଥିଲେ, ତାକୁ ବି ଆରେଷ୍ଟ ହେଇଛି ଏବଂ ସେମାନେ ଯେଉଁ ଚୋରି କରିବା ପାଇଁ ଆସିଥିବା ଅଟୋ ବି ଆମର ନିକିରେଇ ଥାନାରେ ସିଜ୍ ହେଇଛି ଏବଂ ତାର ମନୋଜ ମଲ୍ଲିକ ବୋଲେ ଜଣେ ଆସାମୀ, ଯେଉଁଟାକୁ ସବୁ ତାଙ୍କର ଚୋରି ଜାଗାକୁ ନେଇକି ଯାଉଥିଲା ଅଟୋରେ, ସେ ବି ଆରେଷ୍ଟ ହେଇକି କାଲି ଫରୱାର୍ଡ଼ ହେଇଛି। ଆଉ ଏଇମାନଙ୍କର ଅନ୍ୟ ସହଯୋଗୀମାନେ ବି ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ଆମର ତଦନ୍ତ ଚାଲିଛି ଏବଂ ତାଙ୍କୁ ଶୀଘ୍ର ଆରେଷ୍ଟ ପାଇଁ ଯୋଜନା ଚାଲିଛି।
ଯେଉଁ ପ୍ରଥମେ ଯେଉଁ ଅପରାଧୀମାନଙ୍କୁ ଧରିବା ଲାଗି ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା ଯେ କେଉଁ ୱେରେ, ମାନେ କେମିତି ଗଲେ ଆମେ ତାକୁ ପହଞ୍ଚି ପାରିବା, ଏ ଜର୍ଣ୍ଣିଟା ଆପଣଙ୍କର କେମିତି ଥିଲା, କେମିତି କ'ଣ ଖୋଜି ପାଇଲେ?
ନାଇଁ, ଆମର ଏମାନେ ଯେଉଁ ନିକିରେଇ ଥାନା କେସ୍ ନମ୍ବର 241ରେ ଗୋଟେ କ୍ୟାବିନରୁ ସେମାନେ ଚୋରି କରୁଥିଲେ, ଯେଉଁ ପାର୍ଟସ୍ ଆଉ କିଛି ଜିନିଷ ଚୋରି କରୁଥିଲେ। ସେ ଗୋଟେ ବି ଦିବ୍ୟାଙ୍ଗ ଲୋକ ଥିଲା, ତା ଦୋକାନରୁ ଏମାନେ ଚୋରି କରିବା ସମୟରେ ଗୋଟେ ମୋବାଇଲ ସେମାନଙ୍କର ଖସି ଯାଇଥିଲା। ସେଇ ମୋବାଇଲକୁ କେନ୍ଦ୍ର କରିକି ତାର ଯେଉଁ ଟ୍ରାକ୍ କରିକି ସେଇ ମୋବାଇଲରୁ ଆମେ ପାଇଥିଲୁ ଚୋରମାନଙ୍କର ଆଡ୍ରେସ୍ ଆଉ ତାଙ୍କର ତଥ୍ୟ ପାଇଥିଲୁ ଏବଂ ସେଇ ତଥ୍ୟକୁ ଭିତ୍ତି କରି ଆମର ଏଇ ଯେଉଁ ଆମର ରାଜନଗର ଯେଉଁ କେସ୍, ଡକାୟତ କେସ୍ ଆମର ଡିଟେକ୍ସନ୍ କରିବାକୁ ସହଜ ହେଇଥିଲା।
ସାର୍, ଏବେ ସୁଦ୍ଧା କେତେ ଜଣ ଚୋରଙ୍କୁ ଧରାଯାଇଛି?
ଏବେ କାଲି ଆମର ମୁଖ୍ୟ ଆସାମୀ ତାଙ୍କର ବାବୁନା ଦାସ ନିକିରେଇ ଥାନାରେ ଫରୱାର୍ଡ଼ ହେଇଛି। ଏ କେସ୍ରେ ବି ସମ୍ପୃକ୍ତ। ଏଇ ଚୋରମାନେ ନିକିରେଇରେ ଯେଉଁ ତିନି ଚାରିଟା କେସ୍ ହେଇଛି, ସେଇ କେସ୍ରେ ଏମାନେ ସମସ୍ତେ ସମ୍ପୃକ୍ତ। ଏଠି ଡକାୟତ କରନ୍ତି ଆଉ ଯେଉଁ ଘରେ କିଏ ଲୋକ ନଥିବେ, ସେଇ ତାର ସୁଯୋଗ ନେଇକି ସେମାନେ ଆଗେ ରେକି କରନ୍ତି ଏବଂ ତାକୁ ଯାଇକି ଏଇ ଅଟୋ ମାଧ୍ୟମରେ ଯାଇକି ଚୋରି କରନ୍ତି।
ସାର୍, ଆଉ ଗୋଟେ ଯାହା ପ୍ରଶ୍ନ ସୃଷ୍ଟି ହେଉଛି ଯେ ରାଜନଗରରେ ବିଭିନ୍ନ ଚୋରି ହେଉଥିଲା, ଯାହାକି ରାଜନଗର ଥାନା ପଟରୁ ତତ୍ପର ଦେଖାଇଥିଲା, ବିଭିନ୍ନ ଯେଉଁ ଚୋରି ସମସ୍ୟା ତାକୁ ବେଶୀ ଆଗେ କ୍ୟାରି କରାଯାଉଥିଲା, ତାଙ୍କୁ ଆଣିକି ଆରେଷ୍ଟ ବି କରାଯାଉଥିଲା, ଯାହା ଆମେ ଖବର ପାଉଛୁ। କ'ଣ ସେଇଆକୁ ଆଧାର କରି ସମସ୍ତଙ୍କୁ ଆରେଷ୍ଟ କରାଯାଉଛି କି ବାକି ଯେଉଁମାନେ ଚୋରି
ନାଇଁ, ଆମର ଯାହା ରିପୋର୍ଟ ହେଉଛି ତାପରେ ଆମର ତଦନ୍ତ ଏସ୍ପିଙ୍କର ନିର୍ଦ୍ଦେଶ ରହିଛି ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ବି ଗଠନ କରାଯାଇଛି ଜିଲ୍ଲାରେ। ଆମ ଚୋରମାନଙ୍କ ପ୍ରତି ବହୁତ ହି ଏବେ ଏଇ ଅଳ୍ପ ଦିନ ଭିତରେ ବହୁତ ହି ଚୋର, ଏଇ ଯେଉଁ ମାଇକ୍ରୋ ଫାଇନାନ୍ସର ବହୁତ ହି ଚୋର ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଏବଂ ଏବେ ଯେଉଁ ତିନି ଚାରୋଟି କେସ୍ ନିକିରେଇର ସବୁ ହାଉସ୍ ଥେଫ୍ଟ ଦିନରେ ଏବଂ ରାତିରେ ଯେଉଁ କରୁଥିବେ, ଏଇ ଗ୍ୟାଙ୍ଗ କରୁଥିଲା, ଏ ଗ୍ୟାଙ୍ଗର ପ୍ରାୟ ସଦସ୍ୟ ଆମେ ଆରେଷ୍ଟ କରିସାରିଲୁଣୁ। ଆଉ ଅଳ୍ପ ଦୁଇ ତିନି ଜଣ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ଯୋଜନା ଚାଲିଛି।
ସାର୍, ସେମାନଙ୍କ ପାଖରୁ ଚୋରି ସାମଗ୍ରୀ କ'ଣ ସବୁ ଜବତ ହେଇଛି?
ଆମର ନିକିରେଇରେ ଯେଉଁ ହେଇଛି ତିନି ଜଣ ରିସିଭର, ଏଇ ଯେଉଁ ବିଭିନ୍ନ ଚୋରିରେ ସମ୍ପୃକ୍ତ ଏବଂ ଆମର ଏଇ ଡକାୟତି କେସ୍ରେ ଯେଉଁମାନେ ସମ୍ପୃକ୍ତ ଥିଲେ, ସେ ଯେଉଁ ରିସିଭର ମାନେ ତିନି ଜଣ ଆରେଷ୍ଟ ହେଇଛନ୍ତି ଏବଂ ବିପୁଳ ପରିମାଣରେ କାଲି ସୁନା ଅଳଙ୍କାର ଆଉ ରୂପା ଅଳଙ୍କାର ଆଉ ମୋଟର ସାଇକେଲ, ଅଟୋ, ଏ ଯେଉଁ ଅଟୋରେ ବ୍ୟବହାର ହେଉଥିଲା ଏଇ କ୍ରାଇମ୍ ପାଇଁ, ସେ ବି ସିଜ୍ ହେଇଛି ଏବଂ ଅନ୍ୟ ଯେଉଁମାନେ ଫେରାର ଅଛନ୍ତି ତାଙ୍କଠାରୁ ଆହୁରି ସିଜ୍, ଯେଉଁ ଚୋରି ଜିନିଷ ଉଦ୍ଧାର ହେବା ବା ସିଜ୍ ହେବାର ଆମର ଯୋଜନା ଚାଲିଛି।